ହ୍ୟାଲୋ ଭାଇ, ନମସ୍କାର। ମୁଁ ଦେବ, welcome କରୁଛି ମୋ ଚ୍ୟାନେଲ୍ ମିଷ୍ଟର ଦେବ ବ୍ଲଗକୁ। ତ ଡେରି କରିବାନି, ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଗୋଳା ନୁ, ଗୋଳା ଗୋଳା।
ଖାଉଛି ତମ ଟୋକା କୋଉଠି ମତେ ଦେଖା।
ବଡ ବିଗିଡ଼ିବାଣି। ପଳଉଛୁ କୁଆଡ଼େ? ଏଇ ପଳଉଛୁ କୁଆଡ଼େ? ଏଟା ଗୋଟାଏ କଇଁଆ ତୁ ଗଳେଇ ପାରୁନୁ? ମାରିଦବ। ତୁ ଧ, ତୁ ଧ, ମୁଁ ଗଳଉଛି। ଦିଏ ମତେ, ଦିଏ, ଦିଏ ମତେ ଦିଏ।
ଦେଖନ୍ତୁ, ଏବେ ଆସିଗଲେ ଆମର ଖୋଦ୍ ଦେବ। ସେ ବହୁତ ଦେଖନ୍ତୁ, ସେ ବର୍ତ୍ତମାନ ଟେକା ଖୋଜୁଛନ୍ତି। ଟେକାରେ ପ୍ରୟାସ କରିବେ। ଦେଖନ୍ତୁ, 5 କେଜି ୱେଟ୍ର ଗୋଟେ ଇଟାଟେ ଧରୁଛନ୍ତି, ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି। ଆମର ସୂର୍ଯ୍ୟ ପ୍ରକାଶ ବର୍ତ୍ତମାନ ଚେଷ୍ଟା ପରେ ଚେଷ୍ଟା ଜାରି ରଖିଛନ୍ତି। ଭାବୁଛି ଗୋଟେ ଗଳିଛି ବୋଧେ, ସେ ଡରିଗଲେ। ଧନୀ ଭାଇ ଥ୍ରୋ କରୁଛନ୍ତି, ଦେଖନ୍ତୁ, ଅତି ଚମତ୍କାର। ଉପରକୁ ଉଠି ପାରିଲାନି, ନିଜକୁ ନିଜେ ସେ ଧିକ୍କାର କରୁଛନ୍ତି। ଦେଖନ୍ତୁ ଆଗକୁ କ'ଣ କରିବେ, ଆଉ କିଛି ପ୍ରୟାସ କରୁଛନ୍ତି। ଆଉ ଏଠି ଆମର ଦେଖିପାରୁଥିବେ, ସେପାରେଟ୍ ପିଲାଟି ଅଲଗା ହେଇଛି, ଇଏ ଅଲଗା ବସିଛି। ଇଏ ସବୁବେଳେ ଭାବୁକ, ସବୁବେଳେ ଭାବନାରେ ବସିଥିବ, କିନ୍ତୁ କାନରେ ତାର ଇୟରଫୋନ୍ ଲାଗିଥିବ, କାନରେ ଇୟରଫୋନ୍ଟା ତାର ଲାଗିଥିବ। କିନ୍ତୁ ଦେଖନ୍ତୁ ଭଲସେ।
ସମସ୍ତେ ଡାକି ଆଇଲା, କହିଲା ଟେକା ପାଖକୁ ମୋ ଦିଟା କଇଁଆ ଦିଅ।
ହେ ଦେଖନ୍ତୁ।
କିଏ କିଛି କଇଁଆ ନେଇନି, ଆମେ ତ ଜାଣୁଛୁ ଔଷଧ ଖାଉଛୁ ବୋଲି।
ହେ ଦେଖନ୍ତୁ, ଯୋଉ ରୁଦ୍ର ଆମକୁ କହିଥିଲା, ରୁଦ୍ରର ମା ଆସିକରି ଆମକୁ ଗାଳି କରୁଛନ୍ତି। ଦେଖ, ରୁଦ୍ରର ମା ଆସି ଗାଳି କରୁଛନ୍ତି। ରୁଦ୍ର କିନ୍ତୁ ଏଠୁ ଖସି ଯାଇଛି। ରୁଦ୍ର ନାହିଁ, କଇଁଆ ଯିଏ ଖାଇବ ସିଏ ପଳେଇ ଯାଇଛି। ଆମ ଦେବ ଭାଇଙ୍କି ଦେଖନ୍ତୁ।
ଏ କିଏ ଡାକିବ ଆସ ଏଠି। ଏକ୍ସଟ୍ରା ପିମ୍ପେଇ ଡକା, ମାନେ ସେଟା ଘରେ ଡକା ନୁହଁ, ଇଏ ଡକା ଅଲଗା। ଆସ।
ଏ ତେଲ ଭଲ ନ ଜଳୁନି।
ଆଉ ଜଳୁଛି ମୋର ହେଇ। ହଁ।
ଏ ଜନ୍ଦା ପିମ୍ପୁଡି ହଉ କହୁନା।
ଜନ ପିମ୍ପୁଡି ହୋ, ଆଲୁ ଯା ଚିନି ଖାଇ।
ନା ନା, ଜନ୍ଦା ପିମ୍ପୁଡି ହଉ, ଆଲୁରେ ଆସ, ଅନ୍ଧାରେ ଯା ଯା, ଯିଏ ଯୋଉଠି ପାଇ ଯା। ବିଲେଇ କୁକୁର ଡାକୁନୁ।
ମିଟନ ଦାସ ଅନ୍ଧାର।
ଅନ୍ଧାରେ ଆସ, ଅକର ଖାଇକି ରାତିରେ ପଳେଇ ଯାଅ।
ଅକର ଗୁଣ୍ଡି, ଯୋଉ ମିଟନ ଅକର ଗୁଣ୍ଡି ହଉ। ଆରେ ତ ଅକର ଗୁଣ୍ଡି ଡକା ହଉଛି।
କେତେ ହେଲା?
କୁକୁନା ହେ ଅନ୍ଧାରେ କାକରା ଖାଇ। ତାପରେ ଆଉ କାହାକୁ ଡାକିବା? ଘୁମୁନ ଦାସ ହେ ଅନ୍ଧାରେ ଆଲୁଅ ଯା ପାଇ ଯା।
ପାଇନା, ପାଇନା, ପାଇନା।
ଆଉ କାହାକୁ ଡାକିବା ରେ?
ଏ ତ ଜଳୁନି ତୋର।
ଆଉ କାହାକୁ ଡାକା ହବ କୁହ?
ଏ ଆସ, ଆଉ କାଉ ଡକା ହବ ନା ଦିଅ।
ବାବୁଲାଲ ତ ଡାକିବାକୁ କହିନା।
ନା ନା, ବାବୁଲ ଦାସ ପଳେଇଗଲା।
ହଁ, ବାବୁଲ ଦାସ।
କୁଆଡ଼େ?
ହଁ, ବାବୁଲ ଦାସ ଅନ୍ଧାର ଆସ, ଆଲୁଅ ଯା, ଗଗା ଯା।
ପାଇନା।
ପାଇ ଯା।
ହାତୀ ହାତୀ।
ନା, ସେ ଗୋଟା ବଞ୍ଚିଛି, ତାକୁ
ପାଇଗଲା, ପାଇଗଲା।
ମିଟନ ତ ତମର ଡକା ନା, ତୁ ଏଇ ଡାକି ଦେଇ ଯା।
ମୁଁ ଡାକ ନେଇ।
ଡାକ ଡାକ ଡାକ।
ମୋର ବଡଟା ରେ।
ଗଣି ମାରିକି ଡାକି ଦିଅ ସେଇଟା।
ଲାଗୁ ଲାଗୁ ଲାଗୁ।
ଭିଡିଓଟା ଭଲ ଜିନିଷ। ତାପରେ
ହେଲା ରହିଲା।
ଡାକ ବାପି ଦାସ ଅନ୍ଧାର।
ଆଉ କାହାକୁ? ସିଲୁଆ ଦାସ, ଯୋଉ ବାମନ ସିଲୁଆ।
ଏଇଟା ତା ବୋଉ ଦେଖିଲେ ଗୋଡେଇ ବାଡେଇବ କଷିକି।
ରାତିରେ ଆସ, ଦିନରେ ଯାଅ, ଅପର ଖାଇ ଘରକୁ ଯାଅ।
ସେଠି ହୋ ଅନ୍ଧାରରେ ଆସ, ଆଲୁଅରେ ଯାଅ।
ତାପରେ ଆଉ କଣ ଦେଖିବା କହ?
ତାପରେ ଭୁଲିଗଲି।
ଗୋଲା ତମ ନାଇଁ ଡକା ହବ।
ବାଙ୍କି ଦାସ।
କଣ?
ବାଙ୍କି ଦାସ।
ବାକି ଦାସ।
ହଁ। ଆଉ ଜଗନ୍ନାଥ ଦାସ ହୋ, ଅନ୍ଧାର ଆସ, ଆଲୁ ଯା, ଗଙ୍ଗା ଯା, ଆଉ ଯୋଉ ଯାହା ଅଛି ସବୁ ପାଇ
ପାଇନା।
ଆଉ କଣ ଆଉ କଣ ଦେଖିବା?
ହେଲା ନା ଆଉ।
ଏଇ ନମସ୍କାର ହଉନା ରେ।
ଏଇ ଅନାଦିରେ କିଏ ଖାଇ?
ଆ ଶଳା, ତୁ କଣ ଇଏ ଯାକୁ ତାକୁ ପଳେଇ ଜଣା ପଡିଯାଉଛି।
କହିଲା ଆଉ କଣ?
ପୁରା ବତା ଆଣେ କାହିଁକି ଗୋଟା ଅବି କରିବା।
ନେ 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 ଥିଲା।
ତାର ଖତରନାକ ଡାଇଲଗ ବାପା ଏମିତି କହିବ ମାନେ ପାଗଳ ହେଇଛି ସେ। ମୁଁ ପୁରା ସେ ଉଠିକି ପଳେଇ ଆସେ ସେଠୁ।
ଖାଲି ମେଲୋଡିଟା ହବ, ଏଇଟା ଭଲ ଲାଗିଲା ଦେଖିବୁ।
ଯାତ୍ରା କିଛି କଟ୍ ଫଟ୍ ନାହିଁ, ଡାଇରେକ୍ଟ ସେ ଅଧିକା ଟ୍ୟାଲେଣ୍ଟେଡ ଆକ୍ଟର ଫିଲ୍ମ।
ତେଲୁଗୁ ଫିଲ୍ମ।
ମୁଗମୁଢି। କାବାଲୁଡୁ ମାନେ ତାଙ୍କ ଲାଙ୍ଗୁଏଜ କୋଉଟା ହେଇଥିବ ଆଉ।
ତା ମାନେ କଦଳୀ ଚକଡ଼ି ଖାଇବା।
ତାକୁ ଏଠି ବାପି ବସି କୁକୁଡ଼ା ଘୁଗୁଡ଼ି ଏ ଗଛ ଉପରେ ବସି ଯାଇଛି।
ସତରେ ବାପି ଏ ଗଛରେ ବଇଥିଲା।
ହଁ, ଏଇ ଗଛ ଚଢି ଯାଇଛି।
ଘୁଗୁନି ପିଟେଇ ଗଲି ନା।